ସୁବର୍ଣ୍ଣପୁରରେ ଧାନ କିଣାରେ ଅବ୍ୟବସ୍ଥା। ଧାନର ଅଭାବୀ ବିକ୍ରିକୁ ଦୃଷ୍ଟିରେ ରଖି ଅନେକ ଯୋଜନା କରିଛନ୍ତି ସରକାର। ବିଭିନ୍ନ ସ୍ଥାନରେ ନୂତନ ମଣ୍ଡି ମଧ୍ୟ ଖୋଲାଯାଇଛି। ହେଲେ କେତେବେଳେ ମଣ୍ଡିମାନଙ୍କରେ ଧାନର ସଠିକ୍ ମୂଲ୍ୟ ମିଳୁନି ତ ଆଉ କେତେବେଳେ ମିଲର୍ସଙ୍କର ଦେଖା ନାହିଁ। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ପ୍ୟାକ୍ସରେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଗତ 5 ତାରିଖରୁ ପ୍ୟାକ୍ସରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଚାଷୀଙ୍କୁ ଟୋକନ ମଧ୍ୟ ମିଳିଛି। ପ୍ରଥମ ଦିନରେ ଧାନ କ୍ୱିଣ୍ଟାଲ ପିଛା 2ରୁ 3 କିଲୋଗ୍ରାମ କଟନୀ କରିବାକୁ କହିଥିଲେ ମିଲର। ଏଥିରେ ଅରାଜି ହୋଇଥିଲେ ଚାଷୀ। ଫଳରେ ଦ୍ୱିତୀୟ ଦିନରୁ ଆଉ ମିଲରଙ୍କ ଦେଖା ନାହିଁ। ପ୍ୟାକ୍ସ ପରିସରରେ ନିଜ ନିଜ ଧାନକୁ ଜଗି ରହିଛନ୍ତି ଚାଷୀ।
ଧାନ ମଣ୍ଡି ଖୋଲା ହେଲା। ମଣ୍ଡି ଖୋଲା ହେଲା ପରେ ଟୋକନ ଦେଲେ। ଟୋକନ ଦେଲା ପରେ ଧାନ ଆଣିଲୁ ଆମେ। 4 ଦିନ ହେଲାନ ଧାନ ଆଣିଛୁ। ମିଲର ଆସିକିରି ଏଇନା ବାଇନିଂ କରୁଛି, ଧାନ 1.5 କେଜି ଦେବ ତ ଦିଅ। ସେଠି ଗଲା ବୋଲଛି, ନାଇଁ ଦେଲେ କେମିତି ଯିବା? ଆମେ ବୋଲୁ ଧାନ ଦେଉନାହିଁ ଆର୍ ମିଲରକେ ଆମେ ଧାନ ବିକୁନାହିଁ। ସେଥିଲାଗି ପଡ଼ି ରହିଛେ। ପ୍ରଶାସନ ବି ନାଇଁ ଶୁଣବା।
ଆମେ ପ୍ୟାକ୍ସରୁ ଟୋକନ ପାଇଲୁ ଆଉ 4-5 ଦିନ ହେଲାନ ଆମେ ଧାନ ପକେଇଛୁ। ଆଉ ମିଲର ମାନେ ଆସିଲେ 2-4 କେଜି କାଟବା ଲାଗି କହୁଛନ୍। ଆମେ ନାଇଁ ବୋଲେ ସେମାନେ ନାଇଁ ଫିରି ଯାଉଛନ୍। ଆଉ ଏଇନା ପ୍ରଶାସନ କାର ଅଭାବ ଅଛି ଆଉ କେମିତି କଟନୀ ଛଟନୀ ନେବେ? ଆମେ ଚାଷୀମାନେ ବିଲକୁଲ ନାଇଁ ବୋଲୁଛୁଁ। ଆଉ ହେନ୍ତି 4-5 ଦିନ ଆମେ ଶୁଣିଲୁ କାକରରେ।
ସପ୍ତାହରୁ ଅଧିକ ଦିନ ହେଲାଣି ପ୍ୟାକ୍ସରେ ପଡ଼ି ରହିଛି ଧାନ। ପ୍ୟାକ୍ସରେ ବୀରମହାରାଜପୁର ଉପଜିଲ୍ଲାପାଳ ଓ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚି ଘଟଣାର ତଦାରଖ କରିଥିଲେ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରି ବିନା କାଟଣିରେ ଧାନ କିଣାଯିବାକୁ ଏସିଏସ୍ଓ ଓ ଉପଜିଲ୍ଲାପାଳ କହିଛନ୍ତି।
କୌଣସି କଟନୀ ଛଟନୀର ଏଠି ଏଲାଉ ହେବ ନାହିଁ। କେବଳ ଧାନ ଯଦି ଏଫ୍ଏକ୍ୟୁ ମାନର ଧାନ ହେଇଥିବ ତାହେଲେ କିଣାଯିବ। ନନ୍ ଏଫ୍ଏକ୍ୟୁ ମାନର ଧାନ ଯଦି ହେଇନଥିବ ତାହେଲେ ଚାଷୀଙ୍କୁ ତାଙ୍କୁ କୁହାଯିବ ଯେ ଏଇସବୁ ପ୍ରୋବ୍ଲେମ୍ ଅଛି, ତାକୁ ତୁ ଆଉ ଥରେ ଶୁଖେଇ କରିବା, ଯେଉଁଟା ପ୍ରୋବ୍ଲେମ୍ ଥିବ ତାକୁ ରେକ୍ଟିଫାଏ କରି କରି ଆଣିଲା ପରେ ନିଶ୍ଚିତ ଭାବରେ ବିନା କଟନୀ ଛଟନୀରେ କିଣାଯିବ, କିନ୍ତୁ ଏଫ୍ଏକ୍ୟୁ ମାନର ହେଇଥିବ।
ଦୁଇଟା ଏସିଏସ୍ଓ ଆଉ ଏଆର୍ସିଏସ୍ ଆସିଛନ୍ତି। ତାଙ୍କର କ୍ୱାଲିଟି କଣ୍ଟ୍ରୋଲ ଯେଉଁ ଟିମ୍ ଅଛି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ସେମାନେ ବର୍ତ୍ତମାନ ଭେରିଫିକେସନ୍ କରୁଛନ୍ତି, ଗ୍ରେଡ଼ିଂ କରୁଛନ୍ତି। ଯାହା ଆସିବ ନୀତି ନିୟମ, ସରକାରୀ ନୀତି ନିୟମ ଅନୁସାରେ ଯାହା ଆସିବ ସେ ଅନୁସାରେ ମାନେ ଧାନ ସଂଗ୍ରହ ହେବ, କିଛି ପ୍ରୋବ୍ଲେମ୍ ନାହିଁ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।